ବିଶ୍ୱାସଘାତକ ଭୀଷ୍ମ, ତୁ ପୁଣି ମତେ ଦେଉ ଅପମାନ। ତୁ ଜାଣିନାହୁଁ ମୋର ପରାକ୍ରମ କେତେ। ସୁଦର୍ଶନ ଚକ୍ର ତତେ ନ କରିବ କ୍ଷମା, ହଁ, ନ କରିବ କ୍ଷମା। ମାରିବି, ମାରିବି, ଭୀଷ୍ମ ଦେବ ନିଶ୍ଚୟ ମାରିବି।
କେଉଁଠି ଯୁଦ୍ଧ ଲାଗିଛି ବା ଯୁଦ୍ଧ? ମୋ ନାମ କିଆ କେତକୀ, ମୁଁ ତ ଭାରି ଛଟକି, ମୁଁ ତ ଭାରି ଛଟକି। ଭେଣ୍ଡିଆ ଦେଖିଲେ ନିଏ ଆପେଲ। ଆପେଲ ମୂଲ ମୋର ଜରି 10 ଟଙ୍କାର, ଜରି 10 ଟଙ୍କାର। ଇଚ୍ଛା ଥିଲେ କିଣି ନିଅ ଆପେଲ ମୋର। ମତେ ଦେଖିଲେ ସର୍ବେ ଭয়ে ଲୁଚିଲେ ଏବେ, ଭয়ে ଲୁଚିଲେ ଏବେ। ନୂଆ କରି ଆସିଛି ମୁଁ ମାରୁଛି ଡର। ମୁଁ ପରା ଯୁଦ୍ଧ କରିବି ଯୁଦ୍ଧ। ଏ କୁରୁକ୍ଷେତ୍ରରେ ଯେତେ ଦଣ୍ଡା ବିମ୍ବୁଡ଼ି ଥିବେ ନା, ଏ ଧାରୁଆ ଅସ୍ତ୍ରରେ କାଟି ପକାଇବି, କାଟି ପକାଇବି। ଆ ହେଉଲ ମା, ଯିବା ଯୁଦ୍ଧଭୂମି। ଆହୁରି କେତେ ପଥ ଅଛି ବା। ଆଜି ମୋ ଆନନ୍ଦ ଦିନରେ ମିଳିବ ମତେ ଦର୍ଶନ। ଆଜି ମୋ ଆନନ୍ଦ ଦିନରେ ମିଳିବ ମତେ ଦର୍ଶନ। କେତେ ପୁଣ୍ୟ ବଳେ ଶ୍ରୀରଙ୍ଗ ଚରଣ, କେତେ ପୁଣ୍ୟ ବଳେ ଶ୍ରୀରଙ୍ଗ ଚରଣ, ଆଜି ମୋ ନୟନ ଆଜି ମୋ। ଦେଖିବ ଦହଲ ଛାତିରେ ଯୋଦ୍ଧାମାନେ କରିବେ। ଗଣ୍ଡା ଗଣ୍ଡା କରି ଭେଣ୍ଡା ମୁଁ ମାରିବି, ଗଣ୍ଡା ଗଣ୍ଡା କରି ଭେଣ୍ଡା ମୁଁ ମାରିବି, ଗୋପୀ ବୋଲେ ସଙ୍ଗେ ଆଜି ମୋ। ଯାଉଛି ଲୋ ମା, ଯାଉଛି। ସିଆଡ଼େ ଯୁଦ୍ଧ ଗଲା କରିଯିବନି। ନାରାୟଣ ମୋ ଉପରେ ବହୁତ କ୍ରୋଧ ଆଚରିବେ। ଯିବି ଲୋ ମା, ଯିବି। ଆଜି ମୋ ଆନନ୍ଦ ଦିନରେ ମିଳିବ ମତେ ଦର୍ଶନ।
ରାଜାରଜ ସନ୍ତାନ ତୃତୀୟ ପାଣ୍ଡବ, ଯଦି ଶକ୍ତିଶାଳୀ ଛୁଟି ଆସ ସମ୍ମୁଖେ ମୋହର।
ତୁମେ ଭୀଷ୍ମ ଦେବତୀ। ଆଗେ ମୋ ସହିତ ଯୁଦ୍ଧ କର, ଯୁଦ୍ଧ। ତାପରେ ପାର୍ଥ ସହିତ କରିବା ସଂଗ୍ରାମ। ହଁ, ଆସ, ବକା ପରି ଠିଆ ହେଲା ଯେ।
କିଏ ଶ୍ରୀଖନି ମାଇଜିଆ? ଓ କି ଅପମାନ, କି ଲଜ୍ଜା! ହେ କେଶବ, ଏତେ କପଟ କରି ଏ ଅପମାନ ଦେଲ କାହିଁକି? ଯଦି ଅପରାଧ କରିଥିଲି, ଆପଣଙ୍କ ଚକ୍ରରେ ଏ ପାପୀ ଶିର ଛେଦନ କରିଥାନ୍ତ, କିନ୍ତୁ ମୋର ଦୁଃଖ ନଥିଲା। ଏ ଅପମାନ ବଜ୍ର ଠାରୁ ଅଧିକ ବଳିଗଲା, କିନ୍ତୁ
ଆରେ ଆରେ, ଅସ୍ତ୍ର ଛାଡ଼ିଦେଲ କାହିଁକି ଯେ? ଯୁଦ୍ଧ କରିବ କାହିଁକି ବା? ହେଉ ଆସ, ଧରା ଧରି ହେଇ ମଲ୍ଲ ଯୁଦ୍ଧ କରିବା, ମଲ୍ଲ ଯୁଦ୍ଧ। ତୁମେ ପରା ବ୍ରହ୍ମଚାରୀ, ଅସ୍ତ୍ର ଛାଡ଼ିଦେଲ କାହିଁକି ଯେ? ହଁ, ଆସ ଆସ ବା, ମୋ ସହିତ ଯୁଦ୍ଧ କର, ଯୁଦ୍ଧ।
ଯା, ଗୋଟେ ମାଇଜିଆ, ତୁ ପୁଣି କରିବୁ ସଂଗ୍ରାମ? ଆহ, କି ଲଜ୍ଜା, କି ଅପମାନ! ହେ ପ୍ରଭୁ, ଏତେ ଛନ୍ଦ କରି ନେଲ ମୋର ପ୍ରାଣ। ଆରେ ବାବୁ ଦୁର୍ଯ୍ୟୋଧନ, ତୁ ମତେ ଶଯ୍ୟା ଏକ ପ୍ରଦାନ କର, ମୁଁ ନୀରବରେ ନିଦ୍ରା ଯିବି। ଆହ!